କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ କଟକ ଡ୍ରଗ୍ସ ସ୍କ୍ୱାଡ଼ର ଚଢ଼ାଉ। ଏଠାରେ ଜଣେ ଡାକ୍ତର ଏକେ ଜୟସିଂ ନାମକ ରୋଗୀ ଦେଖୁଥିବା ବା ଟ୍ରିଟମେଣ୍ଟ କରିଥିବାର ଆସିଥିଲା ଅଭିଯୋଗ। ଏହି ଡାକ୍ତର ଜଣେ ନକଲି ଡାକ୍ତର ବୋଲି ଅଭିଯୋଗ ହୋଇଥିଲା। ତେଣୁ ଏହି ଅଭିଯୋଗରେ ତଦନ୍ତ ହେଉଥିବା ସୂଚନା ମିଳିଛି। ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରେ ଚାଲିଛି ତଦନ୍ତ। ଦୁଇ ଜଣ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଚାଲିଛି ତଦନ୍ତ। ତେବେ ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଆଜି ଅଚାନକ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଛନ୍ତି। ବିଭିନ୍ନ ସ୍ଥାନରେ ଡ୍ରଗ୍ସ ବିଭାଗ ପକ୍ଷରୁ ନର୍ସିଂହୋମ, ମେଡିକାଲ ଦୋକାନମାନଙ୍କରେ ଅଭିଯୋଗକୁ ଭିତ୍ତି କରି ରେଡ୍ ହେଉଥିବା ବେଳେ ନିଶ୍ଚିନ୍ତକୋଇଲି ଏହି ଚଢ଼ାଉକୁ ନେଇ ଅନ୍ୟ ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ପଶିଲାଣି। ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.